ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ମନୋଜ। ଆଜି ଗୋଟେ ଦମଦାର ଏପିସୋଡ଼କୁ ଆରମ୍ଭ କରିବାକୁ ଯାଉଛି, ଯାହାର ନାଁ ହେଉଛି ଦର୍ଶକ ବନ୍ଧୁ, ଆଜିକାଲିର ଦୁନିଆରେ ଖାଇବା ପାଇଁ ହେଲେ ବଞ୍ଚିବାକୁ ପଡ଼ୁଛି। ସରି ସରି, ଭୁଲ କହିଲି, ମାନେ ବଞ୍ଚିବା ପାଇଁ ହେଲେ ଆମକୁ ଖାଇବାକୁ ପଡ଼ୁଛି। କିନ୍ତୁ କିଛି ଲୋକ ଅଛନ୍ତି, ସେମାନଙ୍କୁ ରୋଷେଇ ଜମା ଆସୁନି। କିନ୍ତୁ ଆପଣମାନେ ଜମା ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କ ପ୍ରିୟ ସାଙ୍ଗ ମନୋଜ ଆପଣମାନଙ୍କୁ ରୋଷେଇ ଶିଖେଇବି। ତେବେ ଆଜିର ରେସିପିରେ ଆମେ ବନେଇବା କ୍ଷୀରି। କ୍ଷୀରି କେମିତି ତିଆରି ହେଉଛି ମୁଁ ଆପଣମାନଙ୍କୁ ଶିଖେଇବି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ମାନେ ରୋଷେଇଟିକୁ ଆରମ୍ଭ କରିବା। ତେବେ କ୍ଷୀରି ବନେଇବା ପାଇଁ ହେଲେ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଆମକୁ ଦରକାର ଚିନି, ତାପରେ ଦରକାର ଆମର କ୍ଷୀରି ଫୁଟଣ, ତାପରେ ଆମର ସିମେଇ, ତାପରେ ମୁଁ ନେଇଛି କ୍ଷୀର। ଆଉ ତାପରେ ଗୋଟେ ଭଲ ଜିନିଷ ଯେଉଁଟାକି କ୍ଷୀରିର ଟେଷ୍ଟ ବଢ଼ାଏ, ସେଇଟା ହେଉଛି ଭିନେଗାର ପାଣି। ସେଇଟା ପକେଇଦେବ, କ୍ଷୀରିଟା ମାରଣ ପୁରା ମସ୍ତ ଆସିବ। ତାହେଲେ ଆମେ ଡେରି ନ କରିକି ଆଜି କ୍ଷୀରି ବନେଇବା। କିଏ ଗୋଟେ ଫୋନ୍ କଲାଣି। ହ୍ୟାଲୋ, କିଏ କହୁଛ?
ମୁଁ PM କହୁଛି।
ସାର୍, प्रधानमंत्री साहब, आपने मेरे पास फोन किया?
ଆରେ PM ମାନେ ପ୍ରଧାନମନ୍ତ୍ରୀ ନାହିଁ, ମୁଁ ପ୍ରମୋଦ ମଲ୍ଲିକ କହୁଛି।
ହଁ, କ'ଣ ହେଲା କୁହନ୍ତୁ।
ଆରେ ଆମର ଗୋଟେ ଭୋଜି ଅଛି, ଆଉ ତମେ ଭଲ ରୋଷେଇ କରୁଛ, ସେଥିପାଇଁ ତମେ ଆସିବ ଟିକେ ରୋଷେଇ କରିବାକୁ ଆଉ।
ହଁ, ଆପଣ ଜମା ଟେନସନ୍ ନିଅନ୍ତୁ, ମୁଁ ନିଶ୍ଚୟ ଯିବି। ମୁଁ ଏବେ ଗୋଟେ ଭିଡ଼ିଓ ରୋଷେଇ ଶିଖାଉଛି ଦର୍ଶକମାନଙ୍କୁ। ମୁଁ ଏଇଟା ସାରିକି ତ ଆପଣଙ୍କ ପାଖକୁ ଯିବି, କଥା ହେବା ଆଉ। ହଁ, ହଉ, ରଖିଲେ।
ହଁ, ହଉ ହଉ, ଆସ ଆସ।
କ'ଣ କରିବା କୁହ? ମୁଁ ମାନେ ଏତେ ଏତେ ଭଲ ରୋଷେଇ କରୁଛି, ମୋତେ ଦୂର ଦୂର ଆଡ଼ୁ ଫୋନ୍ ଆସୁଛି। ଛାଡ଼ନ୍ତୁ, ଆମେ ଏବେ କ୍ଷୀରି ବନେଇବା ଶିଖିବା। ତ ସର୍ବପ୍ରଥମେ ଆମେ ଗ୍ୟାସକୁ ଅନ୍ କରିବା। ତ ଏବେ ଆମର ଗ୍ୟାସ୍ ଅନ୍ ହେଇଯାଇଛି। ଯଦି ଆପଣମାନଙ୍କର ଏବେ କୁଣ୍ଡେଇ କାଣ୍ଡି ହେଉଛି, ଲଙ୍ଗଳା ହେଇକି ବସି ପଡ଼ିବେ। ସରି ସରି ସରି, ମାନେ ମଜା କରୁଥିଲି। ସେ ଭୁଲ ଆପଣମାନେ ଜମାରୁ କରିବେନି। ଯଦି କରିବେ ଝାଡ଼ା ବସିଲା ବେଳେ ଅସୁବିଧା ହେବ, ବୁଝିଲେ କି? ତ ଆମେ କ'ଣ କରିବା, ତପିଲି ବସେଇବା। ଏଇ ଆମ ଷ୍ଟିଲ୍ ତପିଲି ମୁଁ ନେଇଛି। ତ ଆମେ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ତପିଲିଟି ଗରମ ହେଇଗଲାଣି। ଆମେ କ'ଣ କରିବା, କିଛି ଘିଅ ନହେଲେ ତ ତେଲ ପକାଇବା। ଘିଅ ତ ଆମ ପାଖରେ ନାହିଁ, ଆମେ ତେଲ ପକାଇବା। ଗୋଟେ ଚାମଚ ତେଲ ପକାଇବେ। ତାପରେ କ'ଣ କରିବେ, ସେମିଆକୁ ଟିକେ ଭାଜିଦେବେ। ବର୍ତ୍ତମାନ ଆମର ସେମିଆ ଟିକେ ଭାଜି ଯାଇଛି। ମୁଁ କ୍ୟାମେରା ଭାଇ କହିବି ଟିକେ ଭଲସେ ଦେଖେଇବେ। ଏବେ ଆମେ କ'ଣ କରିବା, ଏ ସେମିଆକୁ ଗୋଟେ ଥାଳି କି ପାତ୍ରକୁ କାଢ଼ିଦେବା। ବର୍ତ୍ତମାନ ସେମିଆ ଭାଜି ହେଇଗଲା। ଆମେ ଏଥିରେ ଏବେ ଆଉ ଟିକେ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଆମେ କ୍ଷୀରି ଫୁଟଣ ପକାଇବା। ଟିକେ ଭଲସେ ଘାଣ୍ଟି ଦେବା। ମୁଁ କ୍ୟାମେରା ବାଲା ଭାଇକି କହି ଟିକେ ଦେଖେଇବେ। ବର୍ତ୍ତମାନ ଆମର ଫୁଟଣ ଭଲସେ ଭାଜି ଯାଇଛି। ଆମେ ଏବେ କ୍ଷୀର ପକାଇଦେବା। ମୁଁ ଏଠି ଆମର ଗୋଟେ ପ୍ୟାକେଟ୍ କ୍ଷୀର ନେଇଛି।
ଯଦି ଆପଣଙ୍କ ଘରେ ଲୋକ ଅଧିକ ଆସିଥିବେ ତାହେଲେ ଆପଣ କ'ଣ କରିବେ, ଡାଇରେକ୍ଟ ପାଣି ମାରିଦେବେ। ଶସ୍ତା ସୁନ୍ଦର ମଜବୁତ। ଆଉ ବର୍ତ୍ତମାନ ଆମେ କ୍ଷୀର ପକେଇଦେଲେ, ଆକୁ ଆମେ 15 ମିନିଟ୍ ଖଣ୍ଡେ 20 ମିନିଟ୍ ଖଣ୍ଡେ ଛାଡ଼ିଦେବା ଫୁଟିବା ପାଇଁ। ବର୍ତ୍ତମାନ ଆମର କ୍ଷୀର ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା, କିଛି ଚିନି ଆଉ ଟିକେ ଲୁଣ ପକେଇବା। ବର୍ତ୍ତମାନ ଆମେ ଚିନି ପକେଇବା, ତାପରେ ଆମେ କିଛି ଲୁଣ ପକେଇବା। ଲୁଣ ପକେଇ ସାରିଲା ପରେ ଟିକେ ଘାଣ୍ଟି ଦେବା। ପୁଣି ଆକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମ କ୍ଷୀର ଭଲସେ ଫୁଟି ଯାଇଛି। ଏବେ ଆମେ କ'ଣ କରିବା, ଚାଉଳ ପକେଇଦେବା, ସରି ମାନେ ସେମିଆ ପକେଇଦେବା। ଆକୁ ଭଲସେ ଟିକେ ଘାଣ୍ଟି ଦେବା। ପୁଣି ଆକୁ 10 ମିନିଟ୍ ସିଝିବାକୁ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର କ୍ଷୀରି ହେବାକୁ ହେବାକୁ ଆସିଲାଣି, ଆଉ କିଛି ସମୟ ପରେ ହେଇଯିବ। କ'ଣ କରିବି ପୁଅ, ମାନେ ମୁଁ ସୁଟିଂ ଅଛି, ତଥାପି ମୋ ପାଖକୁ ଖାଲି ଫୋନ୍ ଆସୁଛି। ବିଜି ଲୋକ ନା, ମୁଁ ଏତେ ଭଲ ରୋଷେଇ ଯୋଉ କରୁଛି। ହଁ ହ୍ୟାଲୋ, କିଏ କହୁଥିଲେ?
ଆରେ ତମର ପରା 500 ଟଙ୍କା ନେବାକୁ ବାକି ଥିଲା।
ହଁ, ମୁଁ ଆପଣଙ୍କର ଯୋଉ ଭୋଜି ରାନ୍ଧି ଯାଇଥିଲି, 500 ଟଙ୍କା ଦେଇନଥିଲେ, କେବେ ଦେବେ?
ଆବେ ସେ ଯୋଉ ଭୋଜି କରିନଥିଲୁ, ମଣିଷମାନେ ଖାଇବା ତ ଛାଡ଼, କୁକୁରମାନେ ବି ଖାଇଲେନି।
ଆରେ ମୁଁ ତ ଠିକ୍ ସେ କରିଥିଲି। ଆଉ ଛାଡ଼, ମୁଁ 500 ଟଙ୍କା ଦେଇଦିଅ।
ଯଦି ପଇସା ନେବାକୁ ଆସିଥିବୁ ସେଟାକୁ ନଙ୍ଗଳା କରି ବାଡ଼େଇବି।
ଆଚ୍ଛା ଭାଇ, ଏଇ କଥା ଗୁଡ଼ାକ ଏଡିଟିଂରେ କାଟିଦେବ, ନହେଲେ ମୋ ନାଁ ଖରାପ ହେଇଯିବ, ହେଲା? ହଁ, ବର୍ତ୍ତମାନ ଆମର କ୍ଷୀରି ପୁରା ହେବାକୁ ଆସିଲା, ମାନେ ପୁରା ହେଇଗଲାଣି। ଏବେ ଆମେ ଆରେ ଆଡ଼୍ କରିବା ଯେଉଁ କ୍ଷୀରର ମେନ୍ ଆଇଟମଟା ମୁଁ କହିଥିଲି, କ'ଣ କରିବା, ଭିନେଗାର ପାଣି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई मारो मुझे मारो।
ଗୋଟେ ଠୋପି ପକେଇଦେଲେ କ୍ଷୀରି ପୁରା ବଢ଼ିଆ ହେଇଯିବ। ବର୍ତ୍ତମାନ ଆମ କ୍ଷୀରି ପୁରା ପ୍ରସ୍ତୁତ ହେଇଗଲାଣି। ମୁଁ କ୍ୟାମେରା ଭାଇକୁ ବି ଟିକେ ଦେଖିବା ପାଇଁ। ମାନେ ବହୁତ ବଢ଼ିଆ ଗନ୍ଧଉଛି, ସରି ମାନେ ବାସ୍ନା ହେଉଛି। ବର୍ତ୍ତମାନ ଆମର କ୍ଷୀରି ପୁରା ଓକେ। ଦର୍ଶକ ବନ୍ଧୁ, ଆଜି କ୍ଷୀରିକୁ ଟେଷ୍ଟ କରିବା ପାଇଁ ଜଣେ ଗେଷ୍ଟକୁ ଡାକା ହେଇଛି, ସେମାନେ ଆସିବେ। ମୁଁ ଯେଉଁ ବନେଇଛି ମୋ ହାତ ତିଆରି କ୍ଷୀରି ଖାଇକି ଟେଷ୍ଟ କରିକି ମାନେ ଦେଖିବେ କ୍ଷୀରିଟା କେମିତି ହେଇଛି। ତ ଚାଲନ୍ତୁ ଡେରି ନ କରିକି ସେ ଗେଷ୍ଟ ଜଣକୁ ସ୍ୱାଗତ କରିବା, one and only Mister Lucky. ତ ଚାଲନ୍ତୁ ଜୋରଦାର କରତାଳି ଦେଇ ଆମର ସେ ଗେଷ୍ଟକୁ ସ୍ୱାଗତ କରିବା। ସାର୍ ଆସନ୍ତୁ ପ୍ଲିଜ୍ ସାର୍, welcome sir, ଆମ ସବୁ welcome.
Thank you, thank you.
ମୁଁ ଏତେ ବହୁତ କଷ୍ଟରେ କ୍ଷୀରି ବନେଇଛି, ଆପଣ ଟେଷ୍ଟ କରନ୍ତୁ ସାର୍।
ଦେଲେ ସିନା ଟେଷ୍ଟ କରିବି।
ସରି ସାର୍, ଟେଷ୍ଟ କରନ୍ତୁ ସାର୍।
ଆରେ ଭାଇ, ମୁଁ ମଣିଷ, ରାକ୍ଷସ ନୁହଁ, ଏଥିରେ ଖାଇବି।
ସରି ସାର୍, ଭୁଲି ଯାଇଥିଲି ସାର୍। ଏଇ ଦେଖନ୍ତୁ ସାର୍, କ୍ଷୀରିଟା ଯେମିତି ବି ହେଇଛି ହଉ, ଆପଣ ଖାଇବା ମାତ୍ରେ କହିବେ ୱାଓ ବଢ଼ିଆ ହେଇଛି।
No, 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 no.
ଆରେ ଭାଇ, ଆଉ ନାହିଁ କି ନାଇଁ?
ହଁ ଅଛି ନା।
ଆଉ ଏଇଠି କଣ ଅନଉଛ? ବଢିଆ ହେଇଛି ମନୋଜ ବାବୁ, ମସ୍ତ ହେଇଛି।
Thank you sir.
ମୁଁ ଚାଲିଲି।
ପୁଣି ଥରେ ଆସିବେ। ତ ଦେଖିଲେ ତ ଦର୍ଶକ ବନ୍ଧୁ, ମୁଁ ବନେଇଥିବା କ୍ଷୀରି ସାର୍ଙ୍କୁ ବହୁତ ପସନ୍ଦ ଆସିଲା। କିନ୍ତୁ ଆପଣମାନେ ବି ଏ କ୍ଷୀରି ଘରେ ଟ୍ରାଏ କରିବେ। କିନ୍ତୁ ଏ କ୍ଷୀରି ବନେଇ ସାରିଲା ପରେ ଆପଣଙ୍କ ଘରେ ଯଦି କାଠ ଫେଡ଼ିଆ, ଝାଡ଼ୁ, ଯାହା ବି କିଛି ମାଡ଼ ଖାଇବା ଜିନିଷ ଅଛି, ସେସବୁକୁ ଲୁଚେଇକି ରଖିଦେବେ। ନହେଲେ ଆପଣଙ୍କ ଘର ଲୋକ ଏମିତିକାର କ୍ଷୀରି ଯଦି ବନେଇବେ, ଉପରେ ବର୍ଷା କରିଦେବେ।